ଇଏ ଏକ ପ୍ରକାର କ୍ଷମତାର ଅପବ୍ୟବହାର ଏବଂ ଗଣମାଧ୍ୟମର ସ୍ୱରକୁ, ସରକାରଙ୍କ ବାବଦରେ ଯାହା କିଛି ସ୍ୱର ଉତ୍ତୋଳନ ଗଣମାଧ୍ୟମରେ ହେଉଛି, ତାକୁ ଚପେଇ ଦେବା ପାଇଁ ଏଇଟା ଗୋଟେ ଅପଚେଷ୍ଟା। ପ୍ରଥମ କଥା ହେଉଛି ଯେ ବିଏମସି ଏଭଳି ଏକ ଏଫଆଇଆର୍ ଯାହା ବିଏମସି ପକ୍ଷରୁ କରାହେଇଛି, ସେଇଟା ସମ୍ପୂର୍ଣ୍ଣ ରୂପେ କେଉଁଠି ନା କେଉଁଠି ଏଥିରୁ ଜଣାପଡ଼ୁଛି ଯେଉଁଟା ଉପର ମହଲରୁ ବିଏମସି ଉପରେ ଚାପ ପ୍ରୟୋଗ କରାଯାଇ ଓଟିଭିକୁ ବଦନାମ କରିବା ପାଇଁ ଏଇଟା ଗୋଟେ କରାଯାଉଛି। କାରଣ ଆପଣ ଯେଉଁ ଖବର କଥା କହୁଛନ୍ତି, ଆପଣଙ୍କ ଡିଜିଟାଲରେ ପ୍ରସାରଣ କରାହେଇଥିଲା, ସିଏ ଏମିତି କିଛି ଗୋଟେ ମାନେ ଭୂମିକମ୍ପ ସୃଷ୍ଟି କଲା ଭଳିଆ ଖବର ନୁହେଁ ଯେ ଯେଉଁଥିରେ ବିଏମସି ହଠାତ୍ ଯାଇକରି କ୍ୟାପିଟାଲ ଥାନାରେ ଏ ବାବଦରେ ଗୋଟେ ଏଫଆଇଆର୍ କରିବାର ଆବଶ୍ୟକତା ପଡ଼ିବ। ଏଥିରେ କାହାର ବ୍ୟକ୍ତିଗତ କୁତ୍ସାରଟନା କରାଯାଇନି, ଏଥିରେ କୌଣସି ପ୍ରକାର ମାନହାନି କଥା ମଧ୍ୟ କିଛି ନାହିଁ। ଯାହା ଆପଣ ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲେ, ତା'ର ସାରାଂଶ ହେଲା ଯେ ଭୁବନେଶ୍ୱରରେ କୋଭିଡ଼ ପରିଚାଳନା ପାଇଁ ଯାହା ଯାହା କରାଯାଉଛି, କରୋନା ମୁକାବିଲା ପାଇଁ ଯାହା ଯାହା କରାଯାଉଛି, କେଉଁଠି ନା କେଉଁଠି ତା ଦେହରେ ଭୁଲ ଭଟକା ରହୁଛି। ଏଇଟା ଗୋଟେ ସ୍ୱାଭାବିକ କଥା। ସରକାର ଯିଏ ବି ହେଇଥାଉ ନା, ଯିଏ ବି ଥାଆନ୍ତୁ ନା କାହିଁ, ସରକାରରେ 50 କଥା ଯେତେବେଳେ ହେଉଛି, ତା ଦେହରେ କେଉଁଠି ନା କେଉଁଠି ଭୁଲ ଭଟକା ରହିବ, ସ୍ୱାଭାବିକ। ସେଥିରେ କେହି ତ କିଛି ସେଥିପାଇଁ କିଛି ଆପତ୍ତି ଉଠାଉନାହାନ୍ତି। କିନ୍ତୁ ତାକୁ ତ ପୁଣି ଆଲୋଚନା କରାଯିବ। ଯେତେବେଳେ ଭୁଲ ଭଟକା କେଉଁଠି ସରକାରଙ୍କର ହୁଏ, ତା ବାବଦରେ ପୁଣି ତ ସାଧାରଣରେ ଆଲୋଚନା କରାଯାଏ। ସାଧାରଣରେ ଆଲୋଚନା ଅର୍ଥ ଗଣମାଧ୍ୟମରେ ଆଲୋଚନା କରାଯାଏ। ଆଲୋଚନା କରାଗଲେ ହିଁ ସେଥିରୁ ସକାରାତ୍ମକ ଫଳ ମିଳିବ, ସୁଫଳ ମିଳିବ। ଯାହା କିଛି ଭୁଲ ଭଟକା ଥିବ ତାକୁ ସୁଧାରି ହେବ। ସେଇଥିପାଇଁ ତ ଆଲୋଚନା କରାଯାଏ। ସବୁ ଆଲୋଚନା ଯେ ଗୋଟେ କୁତ୍ସାରଟନା, ତାକୁ ଏମିତି ଭୁଲ ଭାବରେ ତର୍ଜମା କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି, ଯାହା ଆପଣ ପ୍ରସାରଣ କରିଥିଲେ, ସେଇଟା କ'ଣ ଥିଲା? ଦୁଇ ଜଣ ଲୋକ କେଉଁଠି କରୋନା ମୁକାବିଲାରେ ବ୍ୟତିକ୍ରମ ହେଉଛି ବା ଭୁଲ ଭଟକା ହେଉଛି, ସେ ବିଷୟରେ କଥାବାର୍ତ୍ତା ହେଉଛନ୍ତି। କ'ଣ ଏଥିରେ ଅସୁବିଧା ହେଇଗଲା? ଏଥିରେ ଯାଇକରି ଏଫଆଇଆର୍ କରିବାର କିଛି ଆବଶ୍ୟକତା ନଥିଲା। ତାପରେ ପୁଣି ଆପଣ ଯଦି କହୁଛନ୍ତି ଯେ ବିଏମସି ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଦିଆ ହେଇ କୁହାହେଉଛି ଯେ ଏ ପ୍ରକାର ଖବର ପ୍ରସାରଣ ଦ୍ୱାରା ସରକାରଙ୍କ ମନୋବଳ ଭାଙ୍ଗିଯିବ ବା ଯେଉଁମାନେ ସବୁ କୋଭିଡ଼ ପରିଚାଳନା କରୁଛନ୍ତି ତାଙ୍କ ମନୋବଳ ଭାଙ୍ଗିଯିବ। ମନୋବଳ ଭାଙ୍ଗିବା କ'ଣ ଏମିତି ଖବରକୁ ଲୁଚେଇକି ରଖିଲେ ମନୋବଳ ସବୁ ବଢ଼ିଯାଏ? ମାନେ ଏ ପ୍ରକାର ସାମ୍ବାଦିକମାନେ ଆପଣ ଯାହା କହୁଛନ୍ତି, ଆକ୍ଚୁଆଲି ଓଡ଼ିଶା ସାରା ଆପଣ ଦେଖିବେ, ସବୁ ଜାଗାରେ ଜୀବନକୁ ବାଜି ଲଗେଇ ସାମ୍ବାଦିକମାନେ ଖବର ପ୍ରସାରଣ ସଂଗ୍ରହ କରୁଛନ୍ତି ଏବଂ ପ୍ରସାରଣ କରୁଛନ୍ତି। ଖବରକାଗଜ ହେଉ, ଟେଲିଭିଜନ ଚ୍ୟାନେଲ୍ ହେଉ, ୱେବ୍ ଚ୍ୟାନେଲ୍ ହେଉ, ଯାହା ବି ହେଉ, ସାମ୍ବାଦିକମାନେ ପୁଣି କେବଳ ତ ଓଡ଼ିଶାରେ ନୁହେଁ, ଭାରତ ସାରା। ସେମାନେ ଆଉ କରୋନା ଯୋଦ୍ଧା ନୁହନ୍ତି? ଯଦି ତାଙ୍କ ନାଁରେ ଏଫଆଇଆର୍ କରାଯିବ, ତାହେଲେ ସାମ୍ବାଦିକ ତାଙ୍କର ମନୋବଳ ମଧ୍ୟ କ'ଣ ଭାଙ୍ଗିଯିବନି? ସରକାର ଏକଥା ବୁଝିବା କଥା। ତ ସେଟା ଆଉ ଗୋଟେ କଥା, ଏହା କରିବା ଦ୍ୱାରା ସରକାର ଗୋଟେ ଭୁଲ କାମକୁ ଯଥାର୍ଥ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଆହୁରି ଗୋଟେ ବଡ଼ ଭୁଲ କାମ, ମାରାତ୍ମକ କାମ। କାହିଁକି ନା ପ୍ରଥମ କଥା ତ ଏଫଆଇଆର୍ ଗୋଟେ ଭୁଲ ପଦକ୍ଷେପ। କାହିଁକି ନା ଯାହା ଆପଣ ନ୍ୟୁଜ୍ କରୁଛନ୍ତି, ଏଥିରେ କୌଣସି ବ୍ୟକ୍ତିଗତ କୁତ୍ସାରଟନା ନାହିଁ, କୌଣସି ବ୍ୟକ୍ତିଙ୍କର ନାଁ ନିଆଯାଇ ନାହିଁ, କୌଣସି ପ୍ରକାର ମାନହାନି ସୂଚକ ଖବର ମଧ୍ୟ ଏହା ନୁହେଁ। ଏହା କେବଳ କରୋନା ପରିଚାଳନା ପାଇଁ ଆଲୋଚନା ଏବଂ ଆଲୋଚନା ହେଲେ ହିଁ ତା ଦେହରୁ କିଛି ଭଲ ଫଳ ମିଳିବ, ତାକୁ ହିଁ ଦେଖେଇବାର ଉଦ୍ଦେଶ୍ୟ। ସବୁ ଖବରର ସେୟା ଉଦ୍ଦେଶ୍ୟ। ଯେକୌଣସି ଖବର, ଯେକୌଣସି ଚ୍ୟାନେଲ୍ ହଉ, ଖବରକାଗଜରେ ବାହାରିବାର ଉଦ୍ଦେଶ୍ୟ ହେଉଛି ସେୟା। ତେଣୁ ତାକୁ ଯଦି ଗୋଟେ ଭିନ୍ନ ରଙ୍ଗ ଦିଆଯାଇକିରି ଚ୍ୟାନେଲ୍ ବିରୁଦ୍ଧରେ ଥାନାରେ ଯାଇକିରି ଏଫଆଇଆର୍ ଦିଆଯାଏ, ତାମାନେ ଆପଣ ଏଇଟା ନିଶ୍ଚୟ ବୁଝିବାକୁ ପଡ଼ିବ ଯେ ଏଇଟା ଗୋଟେ କ୍ଷମତାର ଅପବ୍ୟବହାର କରୁଛନ୍ତି। ଆପଣ କିଛି ଗୋଟେ ଉଦ୍ଦେଶ୍ୟ ରଖି ଏଇଟା କରୁଛନ୍ତି। ତାପରେ ପୁଣି ନିଜ ଏଫଆଇଆର୍କୁ ଯଥାର୍ଥ ବୋଲି ପରିଚୟ ଦେଖାଇବା ପାଇଁ ତାପରେ ପୁଣି କହୁଛନ୍ତି ଯେ ଯେଉଁ ପ୍ରକାର ନ୍ୟୁଜ୍ ପ୍ରସାରଣ କରାଯାଇଥିଲା, ତା ଦ୍ୱାରା କରୋନା ଯେଉଁମାନେ ସବୁ କାମ କରୁଛନ୍ତି କରୋନା ନିବାରଣ ପାଇଁ, ନିରାକରଣ ପାଇଁ, ତାଙ୍କର ମନୋବଳ ଭାଙ୍ଗିଯିବ। କିନ୍ତୁ ଏକଥା ମଧ୍ୟ ଭାବିବା ଉଚିତ ଥିଲା, ଯଦି ସାମ୍ବାଦିକଙ୍କ ବିରୁଦ୍ଧରେ କରାଯିବ, ତାଙ୍କର ମଧ୍ୟ ମନୋବଳ ଭାଙ୍ଗିଯିବ। କିନ୍ତୁ କଥା ଯେଉଁ ମନୋବଳ ଭାଙ୍ଗିବାର କଥା ପ୍ରଶ୍ନଟି କେଉଁଠି ଆସୁଛି? ନ୍ୟୁଜ୍ ତ ଦିଆହେଇଛି ମନୋବଳ ବଢ଼େଇବା ପାଇଁ। କାହିଁକିନା ଗଣମାଧ୍ୟମରେ ଯେକୌଣସି ଖବରର ଉଦ୍ଦେଶ୍ୟ କ'ଣ? ଯେ ଭଲ ବା ଭୁଲ ଭଟକାକୁ ସୁଧାରିକିରି ଠିକ୍ କାମଟା କରିବା। ଏଇଟା ତ ସବୁ, ଏ ତ ପ୍ରଥମ ଉଦ୍ଦେଶ୍ୟ। ଯେକୌଣସି ଖବର ଖବରକାଗଜ ବା ଟେଲିଭିଜନ ଚ୍ୟାନେଲରେ ବାହାରେ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଛି ଭୁଲ ଭଟକାକୁ ସୁଧାରିବା ହେଉଛି ଉଦ୍ଦେଶ୍ୟ। ଏଥିରେ ତ ମନୋବଳ ଭାଙ୍ଗିବାର କିଛି ନାହିଁ, ମନୋବଳ ବଢ଼େଇବା ପାଇଁ ଏଇଟା ଉଦ୍ୟମ। ଯଦି ଦୁଇ ଜଣ ଲୋକ ଯାହା ଆଲୋଚନା କରୁଥିଲେ, ଆପଣ ଯାହା ପ୍ରସାରଣ କରୁଛନ୍ତି, ୟାକୁ ଯଦି କିଏ ଦେଖିବ, ତାହେଲେ ସେ ପ୍ରଥମେ ଜାଣିବା କଥା ଆମର କେଉଁଠି କ'ଣ କିଛି ଭୁଲ ଭଟକା ରହିଯାଇଛି। ସରକାର କ'ଣ ଦମ୍ଭ ଭାବରେ କହିପାରିବେ ଯେ ଏପର୍ଯ୍ୟନ୍ତ କରୋନା ପରିଚାଳନା ଯାହା ଓଡ଼ିଶା ସାରା ହେଉଛି, ଭୁବନେଶ୍ୱର ସମେତ ଓଡ଼ିଶା ସାରା ସବୁ ଠିକ୍ଠାକ୍ ଚାଲିଛି? ଆପଣ ନିଜେ ଦେଖିଥିବେ ଟେଲିଭିଜନ ଚ୍ୟାନେଲରେ କ'ଣ ସବୁ ଦେଖାଉଛନ୍ତି, କେଉଁ କରୋନା ଯେଉଁ କୋଭିଡ଼ ସେଣ୍ଟରରେ ଖାଇବାକୁ ଯେଉଁଠି ଦିଆଯାଉଛି, କିଭଳି ଭାବରେ ଖରାପ ଖାଦ୍ୟ ଦିଆହେଉଛି, ଲୋକ କିନ୍ତୁ ଧାରଣାରେ ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ଜଣେ ଯଦି କହିବ ଏ ପ୍ରକାର କାହିଁକି ଚିତ୍ର ଆପଣ ଦେଖେଇଲେ ଟେଲିଭିଜନ ଚ୍ୟାନେଲରେ, ଆ ଦ୍ୱାରା ଆମର ମନୋବଳ ଭାଙ୍ଗିଯିବ, ଯେଉଁମାନେ ଆମେ ସବୁ କରୋନା ନିରାକରଣ ପାଇଁ କାମ କରୁଛୁ ଆମର ମନୋବଳ ଭାଙ୍ଗିଯିବ, ତାକୁ ମଧ୍ୟ ଜଣେ ଇଣ୍ଟରପ୍ରିଟ୍ କରି ଏମିତି କୁହାଯାଇପାରେ। ଏ ବଡ଼ ବିଚିତ୍ର ବିଚିତ୍ର କଥା। କାହିଁକିନା ଏ ତ ଥରେ ନୁହେଁ, କେଉଁ ଟେଲିଭିଜନ ଚ୍ୟାନେଲରେ ଦେଖେଇ ନାହାନ୍ତି ମୋତେ କୁହନ୍ତୁ? କୋଭିଡ଼ ପରିଚାଳନା ସେଣ୍ଟରରେ ଖରାପ ଖାଇବା ଦିଆଯାଉଛି, ସେମାନଙ୍କୁ ଠିକ୍ ଦିଆଯାଉନି, କାହାକୁ କୁହାହେଇଥିଲା ଟଙ୍କା ଦିଆଯିବ ବୋଲି ଟଙ୍କା ମଧ୍ୟ ଦିଆଯାଇନି, କେଉଁଠି ଯେତିକି ଟଙ୍କା ପାଇବା କଥା ତାଠୁ କମ୍ ଦିଆଯାଇଛି, ଏ ପ୍ରକାର ଖବର କ'ଣ ଟେଲିଭିଜନ ଚ୍ୟାନେଲ ଖବରକାଗଜରେ ପ୍ରକାଶ ପାଇନି? ସରକାର କ'ଣ ମନା କରିପାରିବେ? ତାହେଲେ ସମସ୍ତେ କ'ଣ ଏମିତି କୋଭିଡ଼ ପରିଚାଳନାରେ ଯେଉଁମାନେ ସବୁ ନିୟୋଜିତ ଅଛନ୍ତି ତାଙ୍କ ମନୋବଳ ଭାଗିବା ପାଇଁ ଏ ପ୍ରକାର ନ୍ୟୁଜ୍ ଦେଉଛନ୍ତି? ଏଇଟା କ'ଣ ଗୋଟେ ଯୁକ୍ତିଯୁକ୍ତ କଥା? ସରକାର ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରିଛି, ଏଇଟା ଗୋଟେ ଟାର୍ଗେଟ୍ କରି କରିଛନ୍ତି ଏବଂ ସେ ଟାର୍ଗେଟ୍ କରିଛନ୍ତି ଯେ ଯାହାଟା କରିଛନ୍ତି ଏଇଟା ଠିକ୍ ବୋଲି କହିବାକୁ ଯାଇକିରି ମାନେ ଗୋଟେ ବୃଥା ପ୍ରୟାସ କରୁଛନ୍ତି ଯେ ଆମେ ଯାହା କରିଛୁ ଏଇଟା କେବଳ କୋଭିଡ଼ ମନୋବଳ କମେଇବା ପାଇଁ ଏ ପ୍ରକାର ଖବର ପ୍ରସାରଣ କରାଯାଇଥିଲା, ତେଣୁ ବାଧ୍ୟ ହୋଇକରି ଆମେ ଏମିତି କରୁଛୁ। ଅସମ୍ଭବ କଥା।